ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର କଲେକ୍ସନକୁ। ଦଶହରା ଉପଲକ୍ଷେ ବଳଦେବଜୀ ମୋଟର୍ସ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ନୂଆ ଗାଡ଼ିର ଷ୍ଟକ୍ ଏବଂ ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଏବଂ ବଢ଼ିଆ ବଢ଼ିଆ କଣ୍ଡିସନରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିଶିଯାଇପାରେ। ଆଜିର ଏହି ଭିଡ଼ିଓରେ ରହିଛି ଆପଣଙ୍କ ପାଇଁ 2017 ଡାଟସନ୍ ରେଡିଗୋ, 2020ର ସିଲଭର କଲର୍ର ଅଲ୍ଟୋ 800 VXI, 2017 ରହିଛି ମେରୁନ୍ କଲର୍ ଗୋଟେ K10, 2019ର ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଅଲ୍ଟୋ 800 VXI। ଛୋଟ ସେଗମେଣ୍ଟରେ ଆସିଯାଇଛି ଇଲେକ୍ଟ୍ରିକ୍ ଭେହିକିଲ୍ କମେଟ୍। ଏସ୍ୟୁଭି ସେଗମେଣ୍ଟରେ ଆସିଯାଇଛି 2020ର କିଆ ସନେଟ୍ ପେଟ୍ରୋଲ ଭେରିଏଣ୍ଟରେ, ବ୍ରାଣ୍ଡ ନ୍ୟୁ କଣ୍ଡିସନର ୱାଗନର VXI। ଲୋ ବଜେଟରେ ଗୋଟିଏ ଇନୋଭା, 2018 ଡିସେମ୍ବର ରେଜିଷ୍ଟ୍ରେସନରେ ଟପ୍ ମଡେଲ ଏବଂ ଟପ୍ କଣ୍ଡିସନରେ ଗୋଟିଏ ବାଲେନୋ ଆଲଫା। ତା ପାଖକୁ ରହିଛି ଗ୍ରାଣ୍ଡ ଆଇଟେନ୍ ନିଓସ୍, ଯୋଉଟାକି ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି 2023ର, ଏବଂ ତା ପାଖକୁ ରହିଛି 2019 ନଭେମ୍ବରର ସିଲଭର କଲରର ଗ୍ରାଣ୍ଡ ଆଇଟେନ୍ ନିଓସ୍, 2021ର ରେଡ୍ କଲରର ଗ୍ରାଣ୍ଡ ଆଇଟେନ୍ ନିଓସ୍, 2020ର ହ୍ୱାଇଟ୍ କଲରର ସୁଇଫ୍ଟ LXI ଏବଂ ବ୍ଲୁ କଲର ରହିଛି 2020ର ସୁଇଫ୍ଟ VXI। ବଳଦେବଜୀ ମୋଟର୍ସରେ ଆପଣଙ୍କ ପାଇଁ ରହିଛି ସେଲ୍ ଏବଂ ଏକ୍ସଚେଞ୍ଜର ସୁବିଧା, ତା ସହିତ ମଧ୍ୟ ରହିଛି ପରଚେଜର ସୁବିଧା ଏବଂ ରିଫାଇନାନ୍ସ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଅଧିକ ଡିଟେଲ୍ସ ମିଳିଯିବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍ ନିୟର SR valley କିମ୍ବା ଟଙ୍କପାଣି ସାଇ ମନ୍ଦିର ଯଦି ଆପଣମାନେ ଆସିବେ, ମାତ୍ର 1 କିଲୋମିଟର ଦୂର ରହୁଛି ଆମର ସୋରୁମ୍। ବେଟର ହେବ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ ଏବଂ ଆପଣଙ୍କ ମନପସନ୍ଦର ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ବଳଦେବଜୀ ମୋଟର୍ସକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍। ତ ଏବେ ଆସନ୍ତୁ ଦେଖିବା ବଳଦେବଜୀ ମୋଟର୍ସକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ରେଡ୍ କଲର୍ରେ 2017 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟିଏ ଡାଟସନ୍ ରେଡିଗୋ। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ବହୁତ କମ୍ ରନିଂ କରିଛି ଗାଡ଼ିଟି, ମାତ୍ର 34,000 କିଲୋମିଟର ରନିଂ କରିଛି। ଆପଣ ଦେଖିପାରୁଥିବେ ଗାଡ଼ିର ଟାୟାର କଣ୍ଡିସନ ଏକ୍ସଲେଣ୍ଟ ଅଛି, ବଡି କଣ୍ଡିସନ ବିଲକୁଲ ସ୍କ୍ରାଚଲେସ୍ ରହିଛି ଏବଂ ଇଣ୍ଟେରିୟର କଣ୍ଡିସନ ଯଦି ଆମେ ଦେଖିବା, ବିଲକୁଲ କ୍ଲିନ୍ ରହିଛି। ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣ ଚାହୁଁଛନ୍ତି 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ନେବା ପାଇଁ, ତ ଆପଣ ଏଇ ଗାଡ଼ିଟିକୁ ମଧ୍ୟ ବାଛିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବଜୀ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଏବଂ ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଏବଂ ରେଡ୍ କଲରରେ ସ୍ମଲ୍ ସେଗମେଣ୍ଟରେ ଗୋଟେ ଡାଟସନ୍ ରେଡିଗୋ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯେଉଁ ଦର୍ଶକମାନେ ଚାହୁଁଥିଲେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଲୋ ବଜେଟ୍ରେ ଏବଂ ସ୍ମଲ୍ ସେଗମେଣ୍ଟରେ, ସ୍ପେଶାଲି ସିଟି ଡ୍ରାଇଭ୍ ପାଇଁ, ସେ ଦର୍ଶକମାନଙ୍କ ପାଇଁ ନେଇ ଆସିଛି ଗୋଟେ MG Comet EV Plus। ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି, ଆପଣ ଦେଖିପାରୁଥିବେ। ହ୍ୱାଇଟ୍ କଲର୍ ରହିଯାଉଛି ଗାଡ଼ିଟି, ଟପ୍ ଏଣ୍ଡ ମଡେଲ ରହିଯାଉଛି, ଫୋର୍ ସିଟର ଗାଡ଼ି ରହୁଛି। ଯଦି ଆପଣ ଗୋଟେ ସ୍ମଲ୍ ସେଗମେଣ୍ଟର ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଅଛି, ଗାଡ଼ିର ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମିଳିଯିବ। ଆପଣ ଦେଖିପାରୁଥିବେ ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର ୱେଲ୍ ମେଣ୍ଟେନ୍ ରହିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି, କାରଣ ଗାଡ଼ିର ରେଜିଷ୍ଟ୍ରେସନ ଇୟର ରହିଛି 2024 ଏବଂ ଗାଡ଼ି ରନିଂ କରିଛି ମାତ୍ର 2700 କିଲୋମିଟର। ଯଦି ଆପଣ ଗୋଟେ ନ୍ୟୁ MG କମେଟ୍ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ମଧ୍ୟ ବାଛିପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ରହିବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବଜୀ ମୋଟର୍ସ ଭିଜିଟ୍ କରି ଗାଡ଼ିଟିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ମଧ୍ୟ ରହିଛି ଗାଡ଼ିର ଚାରି ଯାକ ଟାୟାର, କାରଣ ଗାଡ଼ି ରନିଂ କରିଛି ମାତ୍ର 2700 କିଲୋମିଟର। ଏ ତ ଥିଲା ସ୍ମଲ୍ ସେଗମେଣ୍ଟରେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ MG Comet EV Plus। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଫ୍ୟାମିଲି ୟୁଜ୍ ପାଇଁ ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି, ଅଧିକ ମାଇଲେଜ ବାଲା ଗାଡ଼ି ଏବଂ ଲୋ ମେଣ୍ଟେନାନ୍ସ ବାଲା ଗାଡ଼ି, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ ଏଇ ଗାଡ଼ି ରହିଛି 2020 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଟପ୍ ମଡେଲରେ ଏବଂ ଟପ୍ କଣ୍ଡିସନରେ ଗୋଟେ ଅଲ୍ଟୋ 800 VXI। ଗାଡ଼ିଟି ସିଲଭର କଲର ରହିଯାଉଛି, ବଡି କଣ୍ଡିସନ ଏକ୍ସଲେଣ୍ଟ ରହିଛି, ଚାରିଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଯଦି ଆମେ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବି ବିଲକୁଲ କ୍ଲିନ୍ ରହିଛି, ତ ଆପଣଙ୍କୁ ଓଭରାଲି ଗାଡ଼ି ନେଲେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ମାତ୍ର 29,000 କିଲୋମିଟର ଯେହେତୁ ରନିଂ କରିଛି, ଗାଡ଼ି ୱେଲ୍ ମେଣ୍ଟେନ୍ ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 60ରୁ 70 ହଜାର ଟଙ୍କା। ଆପଣ 60ରୁ 70 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ପ୍ରାଇସ୍ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବଜୀ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଏ ତ ଥିଲା ଏ ତ ଥିଲା 2020 ରେଜିଷ୍ଟ୍ରେସନରେ, ସିଲଭର କଲରରେ, ଫାଷ୍ଟ ଓନରରେ ଏବଂ ଟପ୍ ମଡେଲରେ ଗୋଟେ ଅଲ୍ଟୋ 800 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଗୋଟେ ଅଲ୍ଟୋ K10 ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ, କାରଣ ଏଇ ଗାଡ଼ି ରହିଛି 2017 ରେଜିଷ୍ଟ୍ରେସନରେ, ମେରୁନ୍ କଲରରେ, ଫାଷ୍ଟ ଓନରରେ, ମାତ୍ର 57,000 କିଲୋମିଟର ରନିଂ କରିଥିବା ହେଲା ଗୋଟେ ଅଲ୍ଟୋ K10 VXI। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ତ ବହୁତ ପ୍ରକାର ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି। ସିଟ୍ କଭରଟିକୁ ଚେଞ୍ଜ କରିବା ପାଇଁ ପଡ଼ିପାରେ, ଅଦରୱାଇଜ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି, ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଆପଣ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ ରିଫାଇନାନ୍ସ ମାଧ୍ୟମରେ। ନାହିଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ, ଆପଣ ଦେଖିପାରୁଥିବେ ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବେଟର ହେବ ବଳଦେବ ଜୀଉ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କିପରି ରହିଛି। ଏବଂ ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଏ ତ ଥିଲା 2017 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ଅଲ୍ଟୋ K10 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ବାଲେନୋ ଗାଡ଼ିର ପ୍ଲାନିଂ କରୁଛନ୍ତି, କମ୍ ରନିଂ କରିଥିବା, କାରଣ ଏ ଗାଡ଼ି ରନିଂ କରିଛି ମାତ୍ର 25,000 କିଲୋମିଟର, 2018 ଡିସେମ୍ବର ରେଜିଷ୍ଟ୍ରେସନ ରହିଛି, ଟପ୍ ମଡେଲ ଏବଂ ଟପ୍ କଣ୍ଡିସନରେ। ଆପଣ ଦେଖିପାରୁଥିବେ ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ବଡି କଣ୍ଡିସନ ମଧ୍ୟ ଏକ୍ସେଲେଣ୍ଟ ରହିଛି, ବିଲକୁଲ ସ୍କ୍ରାଚଲେସ୍, ଅରିଜିନାଲ କଲର ରହିଛି ଗାଡ଼ିଟି। ଇଣ୍ଟେରିୟର ଦେଖିବାକୁ ଗଲେ ଫୁଲ୍ ଫିଚର ଲୋଡେଡ୍ ରହିବ, କାରଣ ଗାଡ଼ିଟି ରହିଯାଉଛି ଆଲଫା ଭ୍ୟାରିଏଣ୍ଟରେ। Four power window, electrical adjustable foldable power mirror, electronic power steering, push start button, dual air bag, smart play entertainment system ସହିତ ଆପଣଙ୍କୁ ମିଳିଯିବ ବ୍ରାଣ୍ଡ ନ୍ୟୁ ସିଟ୍ କଭର। ତ ଗାଡ଼ିଟି ଫୁଲ୍ ଫିଚର ଲୋଡେଡ୍ ରହିଛି, ଆପଣଙ୍କୁ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଫାଷ୍ଟ ଓନର ବି ରହିଛି ଗାଡ଼ିଟି। ଯଦି ଆପଣ ରିଫାଇନାନ୍ସ ରେଟ୍ ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 90,000ରୁ ଲକ୍ଷ ଟଙ୍କା। ଆପଣ 90,000ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ନେକ୍ସା ବ୍ଲୁ କଲର ରହିଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୀଉ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଇଏ ତ ଥିଲା 2019 18 ଡିସେମ୍ବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ, ଟପ୍ ମଡେଲରେ, ଟପ୍ କଣ୍ଡିସନରେ ଗୋଟେ ବାଲେନୋ ଆଲଫା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି ଏବଂ ବ୍ଲୁ କଲର ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି, ଆପଣଙ୍କ ପାଇଁ ଏଇ ଗାଡ଼ିଟି ବେଷ୍ଟ ରହିବ, କାରଣ ଏଇ ଗାଡ଼ିଟି ରହିଛି 2019 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ମାତ୍ର 21,000 କିଲୋମିଟର ରନିଂ କରିଥିବା ହେଲା ଗୋଟେ ଅଲ୍ଟୋ 800 VXI। ଆପଣ ଦେଖିପାରୁଥିବେ ବଡି କଣ୍ଡିସନ ବ୍ରାଣ୍ଡ ନ୍ୟୁ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର ମଧ୍ୟ ଆପଣଙ୍କୁ ଫିଚର ଲୋଡେଡ୍ ରହିବ, ଯେମିତି ଆପଣଙ୍କୁ ମିଳିଯିବ front two power window, electronic power steering, company fitted music system ମଧ୍ୟ ରହିବ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ। ଗାଡ଼ିର ଏକ୍ସଟେରିୟର ଏବଂ ଇଣ୍ଟେରିୟର ଭଳି ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ଚାହୁଁଛନ୍ତି 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ପାଇଁ, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବ ଜୀଉ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଆପଣ ଗାଡ଼ିଟିକୁ ସେମ୍ ଡେରେ ନେବା ପାଇଁ ଚାହିଁବେ, ଆପଣଙ୍କୁ କ୍ୟାସ୍ ଗାଡ଼ି ନେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, କମ୍ ସେ କମ୍ 2ରୁ 3 ଦିନ ସମୟ ଲାଗିପାରିବ। ଏଇ ତ ଥିଲା 2019 ରେଜିଷ୍ଟ୍ରେସନରେ, ବ୍ଲୁ କଲରରେ, ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ 800 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ SUV ସେଗମେଣ୍ଟରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ହ୍ୱାଇଟ୍ କଲର ଏବଂ ପେଟ୍ରୋଲ ଭେରିଏଣ୍ଟରେ, ଆପଣ ଏଇ ଗାଡ଼ିକୁ ବାଛିପାରିବେ, କାରଣ ଏଇ ଗାଡ଼ି ରହିଛି 2020 ଅକ୍ଟୋବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭେରିଏଣ୍ଟରେ ଏବଂ ହ୍ୱାଇଟ୍ କଲରରେ ଗୋଟେ କିଆ ସନେଟ୍ HTK plus. Body condition excellent ରହିଛି, ଫୁଲ୍ଲି ଆସେସରି ଲୋଡେଡ୍ ରହିଛି ଗାଡ଼ିରେ, ଆପଣ ଦେଖିପାରୁଥିବେ। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି, ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିରେ ରିଫାଇନାନ୍ସ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷରୁ 1,60,000 ଟଙ୍କା। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ଫୁଲ୍ ଫିଚର ଲୋଡେଡ୍ ରହିବ, ଯେହେତୁ HTK plus model ରହୁଛି। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ପେଟ୍ରୋଲ ଭେରିଏଣ୍ଟର SUV ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଏବଂ ବଳଦେବଜୀ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2020 ରେଜିଷ୍ଟ୍ରେସନରେ ଗୋଟେ କିଆ ସନେଟ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆପଣ ଗୋଟେ ବ୍ରାଣ୍ଡ ନ୍ୟୁ ମଡେଲର ୱାଗନର କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ୱାଗନର ଭିଏକ୍ସଆଇ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣ ଏଇ ଗାଡ଼ିକୁ ବାଛିପାରିବେ, କାରଣ ଏଇ ଗାଡ଼ି ରହିଛି ହ୍ୱାଇଟ୍ କଲରରେ, 2023 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ମାତ୍ର 49,000 କିଲୋମିଟର ରନିଂ କରିଥିବା ହେଲା ଗୋଟିଏ ୱାଗନର ଭିଏକ୍ସଆଇ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣ ଦେଖିପାରୁଥିବେ ଗାଡ଼ିର ବଡି କଣ୍ଡିସନ ବିଲକୁଲ ସ୍କ୍ରାଚଲେସ୍ ମଧ୍ୟ ଫିଟେଡ୍ ରହିଛି। ଯେମିତି ଆପଣ ଦେଖିପାରୁଥିବେ, chrome item, rain visor, wheel cap ଏସବୁ ମଧ୍ୟ ଇନଷ୍ଟଲ୍ କରିଦିଆଯାଇଛି। ଡୋର୍ ସାଇଡ୍ ମୋଲ୍ଡିଂ ମଧ୍ୟ ଇନଷ୍ଟଲ୍ କରିଦିଆଯାଇଛି ରିୟର ସ୍ପଏଲର ସହିତ। ତ ଆପଣଙ୍କୁ ଗାଡ଼ିରେ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ଏକ୍ସଟେରିୟର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଜବରଦସ୍ତ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ପସନ୍ଦ ଅଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବଜୀ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2023 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲରରେ ଗୋଟେ ୱାଗନର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ମିଡନାଇଟ୍ ବ୍ଲୁ କଲରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ, 2020 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ସ୍ୱିଫ୍ଟ ଭିଏକ୍ସଆଇ। ଗାଡ଼ି ରନିଂ କରିଛି 41,000 କିଲୋମିଟର। ଗାଡ଼ିର ବଡି କଣ୍ଡିସନ ଏକ୍ସେଲେଣ୍ଟ ରହିଛି। ଫ୍ରଣ୍ଟ ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ଅଦରୱାଇଜ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଅଦରୱାଇଜ ବଡି କଣ୍ଡିସନ ବି ବହୁତ ବଢ଼ିଆ ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଆପଣ ଏବେ ସେକେଣ୍ଡ ଓନର। ଯଦି ଆପଣ ଚାହିଁବେ, ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ରିଫାଇନାନ୍ସ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବଜୀ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2020 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭେରିଏଣ୍ଟ ଏବଂ ମିଡନାଇଟ୍ ବ୍ଲୁ କଲରରେ ଗୋଟେ ସ୍ୱିଫ୍ଟ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ମାନେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓସର ପ୍ଲାନିଂ କରୁଛନ୍ତି, ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଗ୍ରାଣ୍ଡ ଆଇଟେନ୍ ନିଓ ସ୍ପୋର୍ଟସ୍। ଗାଡ଼ିଟି ଫୁଲ୍ ଫିଚର ଲୋଡେଡ୍ ରହିବ। ଯେମିତି ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡଲାମ୍ପ ସହିତ ରହିଯିବ ଗାଡ଼ି। ଟର୍ନ ଇଣ୍ଡିକେଟର ORVM ରହିଯିବ। ଫୁଲ୍ ଫିଚର ଲୋଡେଡ୍ ରହିଛି। ତା ସହିତ ଫୁଲି ଆକ୍ସେସରି ଲୋଡେଡ୍ ମଧ୍ୟ ରହିଛି। ଯେମିତି ଆପଣ ଦେଖିପାରୁଥିବେ, କ୍ରୋମ୍ ଆଇଟମ୍ ଗୁଡ଼ିକ ମଧ୍ୟ ଇନଷ୍ଟଲ୍ କରିଦିଆଯାଇଛି। କ୍ରୁଜ୍ କଣ୍ଟ୍ରୋଲ ମଧ୍ୟ ରହିଯିବ। Four door power windows ମଧ୍ୟ ରହିଯିବ। Electrical adjustable foldable power mirror ମଧ୍ୟ ରହିଯିବ। ହାଇଡ୍ରୋଲିକ୍ ପାୱାର ଷ୍ଟେରିଂ ମଧ୍ୟ ରହିଯିବ। ଇଣ୍ଟେରିୟର କଣ୍ଡିସନ ଜବରଦସ୍ତ ରହିଛି, ବିଲକୁଲ ବ୍ରାଣ୍ଡ ନ୍ୟୁ, କାରଣ ସିଟ୍ କଭର ଗୁଡ଼ିକ ମଧ୍ୟ ନ୍ୟୁ କଣ୍ଡିସନରେ ରହିଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି ଆପଣଙ୍କୁ, ତ ଆପଣ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବେଟର ହେବ ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ବଳଦେବଜୀ ମୋଟର୍ସ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏସବୁ ଥିଲା ବଳଦେବଜୀ ମୋଟର୍ସକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ନିୟର ଟଙ୍କପାଣି ସାଇ ମନ୍ଦିର, ଭୁବନେଶ୍ୱର। ବେଟର ହେବ ଆପଣ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଆଣ୍ଡ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।